11 ଘଣ୍ଟାରେ ଜେରା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରୁ ବାହାରିଲେ ପୂର୍ବତନ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ। ତାଙ୍କୁ ମାରାଥନ ଜେରା କରିଛି ଇଡି। 8 କୋଟି ଟଙ୍କାର କାରବାର ନେଇ ପଚରାଉଚୁରା କରାଯାଇଛି। ଆବଶ୍ୟକ ହେଲେ ପୁଣି ଥରେ ଡାକିପାରେ ଇଡି। ଅଭୟ ପାଠକଙ୍କ ଆକାଉଣ୍ଟରୁ ପୁଅ ଆକାଶ ପାଠକଙ୍କ ଆକାଉଣ୍ଟକୁ 8 କୋଟି ଟଙ୍କା ଯାଇଥିଲା। ଏତେ ଟଙ୍କା କେଉଁଠୁ ଆଣିଲେ, ସେ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଚରାଉଚୁରା କରିଥିଲା। ଯାହା ସୂଚନା ମିଳିଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଭୟକାନ୍ତ ପାଠକ ହୋଇଥିଲେ ଗିରଫ। 15 ଜଣଙ୍କୁ ଜେରା କରିସାରିଛି ଇଡି।
ସାର୍, ଯେହେତୁ ମନି ଲଣ୍ଡରିଂ ଆକ୍ଟରେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, କିଛି ବେନାମୀ ଟ୍ରାଞ୍ଜାକ୍ସନ ହେଇଛି କି ଆକାଉଣ୍ଟରେ?
ନା, କିଛି ବେନାମୀ ଟ୍ରାଞ୍ଜାକ୍ସନ।
ତାହେଲେ କାହିଁକି ଇଡି ସ୍କାନରକୁ ଆସିଲେ ଆପଣ?
ସ୍କାନର ତ ଏନଫୋର୍ସମେଣ୍ଟ ଏଜେନ୍ସି ଅଛି। ଭିଜିଲାନ୍ସ ରେଡ୍ ପରେ ଇଡିକୁ କହିଲା କି ଆପଣ ଦେଖନ୍ତୁ ଏଇଟାକୁ ବି। ଇଡିର ଅଲଗା ଜୁରିଡିକ୍ସନ୍ ଅଛି, ସେ ତାଙ୍କର ଦେଖୁଛନ୍ତି। ମୋର ଯେ ଆକାଉଣ୍ଟ ନିଜର ଅଛି, ଗୋଟେ ଆକାଉଣ୍ଟ, ଗୋଟେ PPF account, ତାର ଡିଟେଲ୍ସ ଦେଲେ।
8 କୋଟି ଟଙ୍କାର କାରବାରକୁ ନେଇକି
ସବୁ ଫଲ୍ସ ଅଛି, ଟୋଟାଲ ଫଲ୍ସ।
ଭିଜିଲାନ୍ସ ସମୟରେ ଯୋଉ ଆସୁଥିଲା କ୍ୟାଶ ଡିପୋଜିଟ୍ ହେଇଥିଲା ବୋଲି, ସେ ସବୁ ଟ୍ରାଞ୍ଜାକ୍ସନ ବିଷୟରେ ପଚାରିଲେ କି?
ସେସବୁ ଆମର ଟ୍ରାଞ୍ଜାକ୍ସନ୍ ନାହିଁ, ସେସବୁ ମୋର ଟ୍ରାଞ୍ଜାକ୍ସନ୍, କୌଣସି ମୋର ଟ୍ରାଞ୍ଜାକ୍ସନ୍ କ୍ୟାସ୍ ଡିପୋଜିଟ୍ ହେଇନି।